ଆଜି ଆମେ ଆଲୋଚନା କରିବା ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଆଉ ଥରେ କହିଦେଉଛି, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। এই ଦୁଇ ପ୍ରକାର କ'ଣ? ଗୋଟିଏ ବାକ୍ୟର ଗଠନାତ୍ମକ ରୂପ, ଦ୍ୱିତୀୟଟି ପ୍ରକାର୍ଯ୍ୟାତ୍ମକ ରୂପ। ବାକ୍ୟକୁ ଦୁଇ ପ୍ରକାର ରୂପ ଆମେ ଦେଖୁ ଏଠି। ଗୋଟିଏ ହେଉଛି ଗଠନାତ୍ମକ ରୂପ, ଆଉ ଅନ୍ୟଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଗଠନାତ୍ମକ ରୂପ ଯେଉଁ ବାକ୍ୟର, ଏହା ହେଉଛି ଚାରି ପ୍ରକାରର। ଏକ, ସରଳ ବାକ୍ୟ। ଦୁଇ, ଯୌଗିକ ବାକ୍ୟ। ତିନି, ଜଟିଳ ବାକ୍ୟ। ଚାରି, ମିଶ୍ର ବାକ୍ୟ। ସେଇଭଳି ଭାବରେ ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ ଯେଉଁ ବାକ୍ୟର, ତାହା ସାଧାରଣତଃ ପାଞ୍ଚ ପ୍ରକାରର ଅଟେ। ସେଗୁଡ଼ିକୁ ଆଲୋଚନା କରିବା। ଏକ, ବିବୃତି ସୂଚକ ବାକ୍ୟ। ଦୁଇ, ଆଦେଶ ଅନୁରୋଧମୂଳକ ବାକ୍ୟ। ତିନି, ପ୍ରଶ୍ନସୂଚକ ବାକ୍ୟ। ଚାରି, ବିସ୍ମୟ ସୂଚକ ବାକ୍ୟ। ପାଞ୍ଚ, ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ବାକ୍ୟ ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଏବେ ଆମେ ଦେଖିବା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଯେଉଁ ଚାରି ପ୍ରକାର, ତାର ପ୍ରଥମ ହେଉଛି ସରଳ ବାକ୍ୟ। ଏଇ ସରଳ ବାକ୍ୟର ସଂଜ୍ଞାଟି ଏହିପରି ହେବ: ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କହିବା ସରଳ ବାକ୍ୟ। ଉଦାହରଣ ସ୍ୱରୂପ ନିଆଯାଇପାରେ, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଦ୍ୱିତୀୟ ଉଦାହରଣ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଇ ସେବା କରନ୍ତି ଏବଂ ଭଲ ପାଆନ୍ତି ଗୋଟିଏ ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏହାକୁ କୁହାଯାଏ ସରଳ ବାକ୍ୟ। କାରଣ ଆମେ ପ୍ରଥମରୁ କହିଛୁ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କହିବା ସରଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କହିବା ଯୌଗିକ ବାକ୍ୟ। ଆଉ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ କହିବା ଯୌଗିକ ବାକ୍ୟ। ପ୍ରଥମ ଉଦାହରଣ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ି ପାରିଲା ନାହିଁ। ଏଇ ଯୋଉ ଓ ମାତ୍ର ସଂଯୋଜକ ଅବ୍ୟୟ ଦ୍ୱାରା ଦୁଇଟି ସରଳ ବାକ୍ୟକୁ ବାନ୍ଧି ଦିଆଯାଇଛି, ତେଣୁ ଏହାକୁ ଆମେ କହିବା ଯୌଗିକ ବାକ୍ୟ। ଜଟିଳ ବାକ୍ୟ, ଏହାର ସଂଜ୍ଞା ଏହିପରି: ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏବଂ ଏହାର ଗୋଟିଏ ଦୁଇଟି ଉଦାହରଣ ମଧ୍ୟ ଆମେ ଦେଖିନେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରତନ ଘରେ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ସନାତନ ଶ୍ରେଣୀରେ ପ୍ରଥମ ହେବ, ଇଏ ହେଉଛି ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟଟି ଏଇଆ ଯେ ବାପା କେବେ ଆଶା କରିନଥିଲେ ଯେ। ତେଣୁ ଆମେ ଏଥିରୁ ଏହା ଜାଣୁଛେ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। 4 ନମ୍ବର ଯୋଉ ଗଠନାତ୍ମକ ବାକ୍ୟର ଯୋଉ ପ୍ରକାରଭେଦ ଆମେ ଦେଖିବା, 4 ନମ୍ବରରେ ଆସୁଛି ମିଶ୍ର ବାକ୍ୟ। ଏଇ ମିଶ୍ର ବାକ୍ୟର ସଂଜ୍ଞାଟି କ'ଣ? ଏହା ଖୁବ ସରଳ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କୁହାଯାଏ ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏହା ହେଉଛି ମିଶ୍ର ବାକ୍ୟ। ମିଶ୍ର ବାକ୍ୟର ଗୋଟିଏ ଉଦାହରଣ ଆମେ ଦେଖିପାରିବା। ଗୀତ, ବାଜା, ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ଯୌଗିକ ଅସମ୍ପୂର୍ଣ୍ଣ ଏବଂ ଦୁଇଟି ସରଳ ବାକ୍ୟ ମିଶିକରି ତିଆରି ହେଇଛି।